ଯାହା ଦେହରେ ଜୀବାଣୁ ସବୁ ଖତମ ହେଇଯିବ।
କେତେ ଟଙ୍କାର ମେଡିସିନଟା?
1,22,000।
ଇଞ୍ଜେକ୍ସନଟା ନେଲେ?
ଦେଇଛନ୍ତି, ସରକାର ଦେଇଛନ୍ତି ମାଗଣା। ମହତାବ ଜୟନ୍ତୀ ନିଶ୍ଚୟ ହବ। ନଭେମ୍ବର 21ରେ ପିଏମଜି ଛକରୁ ପ୍ରସ୍ଥାନ ବାହାରିବ। 52 ବର୍ଷ ହେଲା ହେଉଛି, 52 ଦଳ ପାଇକ ଆସୁଛନ୍ତି। ନିଶ୍ଚିନ୍ତ ହବ, ବାତ୍ୟା ଭୂମିକମ୍ପ ହେଲେ ମଧ୍ୟ ହବ।
ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଇଏ ସେଇ ସୁର ରାଉତରାୟ ଯିଏକି ଲୋକପ୍ରିୟ ବିଧାୟକ ଏବଂ ତା ସହିତ ସବୁବେଳେ କୁହନ୍ତି ଯେ କରୋନା ମୋ ପାଖ ମାଡ଼ିବନି ଏବଂ ସବୁବେଳେ କରୋନା ନିୟମର ଧଜିଆ ଉଡ଼ାନ୍ତି। କରୋନା ପଜିଟିଭ ହେଲେ ତାପରେ ବି ଯେଉଁ ନିୟମ ମାନିକି ଘରେ ରହିବା କଥା ତାହା ସେ କରୁନାହାନ୍ତି। ଓଲଟା ସେ କହୁଛନ୍ତି ଯେ 21 ତାରିଖରେ ମହତାବ ଜୟନ୍ତୀ ମଧ୍ୟ ଆୟୋଜନ କରିବେ। ଆଜି କଂଗ୍ରେସ ଭବନରେ କ'ଣ ଦୃଶ୍ୟ ଆପଣ ଦେଖିଥିଲେ?
ଦେଖନ୍ତୁ ରାଜଶ୍ରୀ, ଗୋଟେ ବିଚିତ୍ର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଜଣେ ଜନପ୍ରତିନିଧି, କଂଗ୍ରେସର ବରିଷ୍ଠ ବିଧାୟକ ଏବଂ ଜଟଣୀର ଯେ ବିଧାୟକ, ସିଏ ଆଜି ଏଭଳି ଭାବେ ଖୁଲମ ଖୁଲା ବାହାରେ ବୁଲୁଥିଲେ, ନିଜ ଗାଡିରେ ଯାଉଥିଲେ, ଯେମିତି ସ୍ୱାଭାବିକ ଭାବେ ପ୍ରତିଦିନ କଂଗ୍ରେସ ଭବନ ଯାଆନ୍ତି, ତାପରେ ସୂଚନା ଭବନକୁ ଆସନ୍ତି ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଯାଆନ୍ତି, ସବୁ କାମ ସେ କରୁଥିଲେ। ଆମେ ଯେତେବେଳେ ଦେଖିଥିଲୁ ଯେ କଂଗ୍ରେସ ଭବନ ଆସିଥିଲେ ଏବଂ ତାପରେ ସୂଚନା ଭବନ ଯାଇଥିଲେ, ସେଠାରେ ସେ ନିଜ ଗାଡିରୁ ଓହ୍ଲାଇ ବସିଥିଲେ ଏବଂ ବସି ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ 1,22,000 ଟଙ୍କାର ଗୋଟେ ଇଞ୍ଜେକ୍ସନ ମୁଁ ନେଇଛି, ଯାହାଦ୍ୱାରା କି ଯୋଉ କୋଭିଡ ଭୂତାଣୁ ମଧ୍ୟରେ ଅଛି ତାହା ସଫା ହେଇଯିବ ବା କୌଣସି ସଂକ୍ରମଣ ମତେ ଛୁଇଁବ ନାହିଁ ଏବଂ ମୁଁ କାହାକୁ ସଂକ୍ରମିତ ମଧ୍ୟ କରିବି ନାହିଁ। ଏଭଳି ଏକ ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି କ୍ୟାମେରା ସାମ୍ନାରେ। ଏବଂ ସବୁଠୁ ବଡ ଆଶ୍ଚର୍ଯ୍ୟକର କଥା ହଉଛି, ସେ ମଧ୍ୟ କହିଛନ୍ତି ଯେ ନଭେମ୍ବର 21 ତାରିଖ ଯାହାକି ମହତାବଙ୍କ ଜନ୍ମଜୟନ୍ତୀ ଉତ୍ସବ ରହିଛି, ତାକୁ ମଧ୍ୟ କରାଯିବ ଏବଂ ଜାକଜମକରେ କରାଯିବ। ଭୁବନେଶ୍ୱର ଲୋୟର ପିଏମଜିରେ ରାଲି ମଧ୍ୟ ବାହାରିବ ଏବଂ ତାକୁ ସେ ଆୟୋଜନ କରିବେ, ଏ କଥା ମଧ୍ୟ କହିଛନ୍ତି। ଜଣେ ଜନପ୍ରତିନିଧି ଯେତେବେଳେ ଦେଖୁଛନ୍ତି ତୃତୀୟ ଲହର ସମ୍ଭାବନା ରହିଛି, ତୃତୀୟ ଲହର ଆଶଙ୍କା କରି ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଉଛି, ସଂକ୍ରମଣକୁ ଡରି ଲୋକେ ଘରେ ମଧ୍ୟ ରହୁଛନ୍ତି, ଲକଡାଉନ ସଟଡାଉନ ପ୍ରକ୍ରିୟା ମଧ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ଲାଗୁ କରୁଛନ୍ତି, ଏଭଳି ସ୍ଥିତିରେ ଜଣେ ଜନପ୍ରତିନିଧି ଇଏ କିଭଳି ଭାବେ ଉଦାହରଣ ସୃଷ୍ଟି କରୁଛନ୍ତି ତାହା ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ସୁର ରାଉତରାୟ ଯିଏକି ସବୁବେଳେ ଚର୍ଚ୍ଚାରେ ଥାନ୍ତି ନିଜର ଡାଇଲଗ ପାଇଁ, ନିଜର ଅନ୍ଦାଜ ପାଇଁ, ସେ ଆଜି ଏକ ଭିନ୍ନ ଚରିତ୍ରରେ ଦେଖାଦେଲେ ଏବଂ ନିହାତି ଭାବରେ କୁହାଯାଇ ପାରିବ ଯେ ତାଙ୍କର ଏଇ ଯୋଉ ଚିତ୍ର ଗୋଟେ ମଳିନ କରୁଛି ଜଣେ ରାଜନେତାଙ୍କ ଚରିତ୍ରକୁ। କାରଣ ଏଭଳି ମହାମାରୀ ସମୟରେ ସେ ଖୁଲମ ଖୁଲା କୋଭିଡ ପଜିଟିଭ ହେଇ ବୁଲିବା, ନିଜ ପରିବାର ସଦସ୍ୟ ମଧ୍ୟ କୋଭିଡ ସଂକ୍ରମିତ ହୋଇଛନ୍ତି, ରିପୋର୍ଟ ମଧ୍ୟ ତାଙ୍କର ଆସିଛି, ତା ବାଦ ସେ କିଭଳି ଭାବେ ଖୁଲମ ଖୁଲା ବୁଲୁଛନ୍ତି ଏବଂ ମହାମାରୀ ସମୟରେ ମହାମାରୀ ଆଇନର ଇଏ ଉଲ୍ଲଂଘନ ନୁହେଁ କି? ପାଣ୍ଡେମିକ ଆକ୍ଟର ଇଏ ଉଲ୍ଲଂଘନ ନୁହେଁ କି? ତେବେ ଦେଖିବାର କଥା ହଉଛି
ସିଏ ସିନା ନିୟମ ମାନିଲେନି, ସୁର ରାଉତରାୟ ନିୟମ ମାନିଲେନି, କିନ୍ତୁ କଂଗ୍ରେସ ଭବନ ଯେତେବେଳେ ଗଲେ ଅନ୍ୟ ମାନେ ମଧ୍ୟ ଥିବେ, କଂଗ୍ରେସ ନେତା ଥିବେ, ସେମାନେ ଟିକେ ଦୂରତା ମେଣ୍ଟେନ କରୁଥିଲେ ନା ନାଇଁ?
ସମସ୍ତେ ତାଙ୍କଠାରୁ ଦୂରତା ମେଣ୍ଟେନ କରୁଥିଲେ। କଂଗ୍ରେସ ଭବନ ସେ ବେଶୀ ସମୟ ରହିନାହାନ୍ତି। ଇଏ ଯୋଉ ଚିତ୍ରଟା ଆମେ ଦେଖୁଛେ, ଇଏ ଚିତ୍ର ହଉଛି ସୂଚନା ଭବନ ସମ୍ମୁଖର, ଯୋଉଠିକି ସୁର ରାଉତରାୟ ଡେଲି ଆସନ୍ତି, ସ୍ୱାଭାବିକ ଭାବେ ସବୁ ଗଣମାଧ୍ୟମ ସହିତ ଆଲୋଚନା କରନ୍ତି, ସେଠାରେ ମଧ୍ୟ ତାଙ୍କର ବାଇଟ୍ ସଂଗ୍ରହ କରାଯାଏ। ଆଜି ମଧ୍ୟ ଯେତେବେଳେ ଆଶା କରାଯାଉଥିଲା ଯେ ସୁର ରାଉତରାୟ ଯେତେବେଳେ କୋଭିଡ ସଂକ୍ରମିତ ହୋଇଛନ୍ତି ଆଜି ଆସିବେ ନାହିଁ ହୁଏତ, କିନ୍ତୁ ଆଜି ହଠାତ୍ ସେ ଆସିଥିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟଜନକ ହେଇଯାଇଥିଲେ ଯେ କିଭଳି ଭାବେ ସୁର ରାଉତ କୋଭିଡ ସଂକ୍ରମିତ ହୋଇ ଆସିଛନ୍ତି ଏବଂ ତାଙ୍କ ପାଖକୁ ମଧ୍ୟ କେହି ଯିବାକୁ ସଂକୋଚ କରିଥିଲେ। ସ୍ୱାଭାବିକ ଭାବେ ରାଜଶ୍ରୀ, ଯେତେବେଳେ ଆମେ କୋଭିଡ ସଂକ୍ରମିତ ହୁଏ ଆମେ ଚାହାନ୍ତି ଯେ ଆମ ଦ୍ୱାରା ଆଉ କେହି ଅନ୍ୟ ସଂକ୍ରମିତ ନ ହୁଅନ୍ତୁ, କାରଣ ହୁଏତ ଏ ଚେନ୍ ବହୁତ ଆଗକୁ ବଢିପାରେ ଏବଂ ଏହା ମଧ୍ୟ
ଜଗଦୀଶ, ସେ 1,22,000 ଇଞ୍ଜେକ୍ସନ ନେଇଛନ୍ତି ଏବଂ କହୁଛନ୍ତି ଯେ ମୁଁ କାହାକୁ ସଂକ୍ରମଣ ଦେବିନି, କିନ୍ତୁ ଲୋକଙ୍କ ଭିତରେ ସେ ଡର ଆମେ ଦେଖୁଛୁ, ଲୋକମାନେ ଦୂରରେ ଛିଡ଼ା ହେଇ ତାଙ୍କ କଥା ଶୁଣୁଛନ୍ତି ଏବଂ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।